ଆଜି ବି ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ବିରୋଧୀଙ୍କ ହଙ୍ଗାମା ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଜନଜାତି ସୁରକ୍ଷା ଏବଂ ସଂରକ୍ଷଣ ଦାବିରେ କଂଗ୍ରେସର ବିଧାୟକମାନେ ଆଜି ପ୍ରଥମେ ଗୃହରେ ହୋହାଲ୍ଲା କରିଥିଲେ। ବିଜେଡି ବିଧାୟକମାନେ ମଦମୃତ୍ୟୁ ମାମଲାରେ ଆରଡିସି ତଦନ୍ତ ଦାବିରେ ହଟ୍ଟଗୋଳ କରିଥିଲେ। ତେବେ ପୋଡିୟମ ଆଗରେ ନାରାବାଜି ପରେ ପ୍ରଥମ 11:30 ଯାଏଁ ଗୃହକୁ ମୁଲତବୀ କରାଯାଇଥିଲା। ଆଜି ବି ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ବିରୋଧୀଙ୍କ ହଙ୍ଗାମା ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଜନଜାତି ସୁରକ୍ଷା ଏବଂ ସଂରକ୍ଷଣ ଦାବିରେ କଂଗ୍ରେସର ବିଧାୟକମାନେ ଆଜି ପ୍ରଥମେ ଗୃହରେ ହୋହାଲ୍ଲା କରିଥିଲେ। ବିଜେଡି ବିଧାୟକମାନେ ମଦମୃତ୍ୟୁ ମାମଲାରେ ଆରଡିସି ତଦନ୍ତ ଦାବିରେ ହଟ୍ଟଗୋଳ କରିଥିଲେ। ତେବେ ପୋଡିୟମ ଆଗରେ ନାରାବାଜି ପରେ ପ୍ରଥମ 11:30 ଯାଏଁ ଗୃହକୁ ମୁଲତବୀ କରାଯାଇଥିଲା। ଆଜି ବି ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ବିରୋଧୀଙ୍କ ହଙ୍ଗାମା ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଜନଜାତି ସୁରକ୍ଷା ଏବଂ ସଂରକ୍ଷଣ ଦାବିରେ କଂଗ୍ରେସର ବିଧାୟକମାନେ ଆଜି ପ୍ରଥମେ ଗୃହରେ ହୋହାଲ୍ଲା କରିଥିଲେ। ବିଜେଡି ବିଧାୟକମାନେ ମଦମୃତ୍ୟୁ ମାମଲାରେ ଆରଡିସି ତଦନ୍ତ ଦାବିରେ ହଟ୍ଟଗୋଳ କରିଥିଲେ। ତେବେ ପୋଡିୟମ ଆଗରେ ନାରାବାଜି ପରେ ପ୍ରଥମ 11:30 ଯାଏଁ ଗୃହକୁ ମୁଲତବୀ କରାଯାଇଥିଲା।